ବ୍ରେକ୍ ପରେ ସ୍ୱାଗତ। ଦୁଷ୍ମନ୍ତ ବେହେରା ପ୍ରତିନିଧି ଅଛନ୍ତି ଏବଂ ସହିତ ଯୁଗଳ କିଶୋର ଦାସ ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଡିସିପି ଯେଭଳି ଭାବେ ସୂଚନା ଦେଲେ ଯେ ହଁ, ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବ ପୋଲିସ, କିନ୍ତୁ ବାସ୍ତବ କଥା କ'ଣ? କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରାଯାଇଛି, କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ପୋଲିସ ସାମ୍ନାକୁ ଆସିଛି?
ଦେଖନ୍ତୁ ମନୋଜ, ଏ ଯେଉଁ ଯେତେବେଳେ ଅଭିଯୋଗ ହେଲା ମହିଳା ଥାନାରେ, ଯେତେବେଳେ ଅଭିଯୋଗ ହେଲା ସେଇ ଆଧାରରେ ପୀଡ଼ିତାଙ୍କ 161ରେ ବୟାନ ରେକର୍ଡ଼ ହୋଇସାରିଛି, ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ ହୋଇସାରିଛି, 160 ତାଙ୍କର ବୟାନ ରେକର୍ଡ଼ ହୋଇସାରିଛି, ଭିଡ଼ିଓ ଫୁଟେଜ, ଅଡ଼ିଓ ରେକର୍ଡ଼ ସବୁ ସମସ୍ତ ପ୍ରକାର ଯେଉଁ ଭୁବନେଶ୍ୱର ଡିସିପି ଯେଭଳି ଭାବରେ କହୁଥିଲେ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ ହୋଇସାରିଛି। ଅନ୍ୟପଟେ ଯଦି କହିବା 10 ଜଣକୁ ଏଇ ଘଟଣାରେ ଯେଉଁମାନେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଯେଉଁମାନେ ସଂଶ୍ଳିଷ୍ଟ ରହିଛି ବା ପୋଲିସ ଯାହାଙ୍କର ତଦନ୍ତ କରିବା ସମୟରେ ପାଇଛି ଯେକର ଲିଙ୍କ ରହିଛି ଏଇ ଘଟଣାରେ, ତାଙ୍କୁ ମଧ୍ୟ ପଚରା ଉଚରା କରିସାରିଛି। ଏବଂ ଯେଉଁ କୁହାଯାଉଥିଲା ଯେ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ଦୁଇ କର୍ମଚାରୀ ଏବଂ ଦୁଇ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ପୋଲିସର ସ୍ୱତନ୍ତ୍ର ଟିମ୍, ତଦନ୍ତକାରୀ ଟିମ୍ ଯାଇ ସେଠି ପାଖାପାଖି ଦୁଇ ଦୁଇ ଥର ପଚରା ଉଚରା କରି ଫେରିଛି ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି। ଏବଂ ଯେଉଁ ଏରିଆରେ ଘଟଣା ଘଟିଥିଲା, ଯେଉଁ ଇନଫୋସିଟି ଥାନା ଏରିଆରେ ସ୍ପଟ୍ ଭେରିଫିକେସନ୍ ମଧ୍ୟ ସରିଛି। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କଥା ରହିଛି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରି କିଭଳି ପଚରା ଉଚରା କରାଯିବ, ଘଟଣା ଦିନ ଘଟିଥିଲା, କିଭଳି ଘଟିଥିଲା। ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ପୀଡ଼ିତାଙ୍କ ମା ଯେଉଁ ଅଡ଼ିଓ ଯେଉଁ ବାର୍ତ୍ତାଳାପ, ଯେଉଁ ପୀଡ଼ିତାଙ୍କ ମା ଅଛନ୍ତି ଏବଂ ଯେଉଁ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯିଏ ଏମ୍ଡି ରହିଛନ୍ତି ତାଙ୍କର ଏକ ଅଡ଼ିଓ ବାର୍ତ୍ତାଳାପ ଯେଉଁ କଥାବାର୍ତ୍ତା ଏକ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ନ୍ୟୁଜ୍ 7ରେ ଏହାକୁ ପ୍ରସାରଣ କରିଥିଲୁ, ଦେଖିଥିବେ କିଭଳି ଭାବରେ ସମସ୍ତ ପ୍ରକାର ଅଭିଯୋଗ ଯେଉଁ ପୀଡ଼ିତାଙ୍କ ମା ସେ ଯେଉଁ ସଂସ୍ଥାରେ ସେ କାର୍ଯ୍ୟ କରୁଥିଲେ ବୈଦ୍ୟୁତିକ ଗଣମାଧ୍ୟମରେ, ତାଙ୍କର ଏମ୍ଡିଙ୍କୁ ଏ ପୁରା ଘଟଣାକ୍ରମ ଜଣାଇଛନ୍ତି ଏବଂ ଏଇ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ମଧ୍ୟ ତାହା ମଧ୍ୟ ଏମ୍ଡିଙ୍କ ପାଖରେ କହିଛନ୍ତି।
ବର୍ତ୍ତମାନ କେବେ ସେ ପୀଡ଼ିତାଙ୍କର ମା କାମ କରୁଥିବା ସଂସ୍ଥାର ମୁଖ୍ୟଙ୍କୁ ଏ ବିଷୟରେ ଜଣାଇଲେ, ଏ କେତେ ଦିନ ତଳର କଥା?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ମାର୍ଚ୍ଚ ଏପ୍ରିଲ ପାଖାପାଖି ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ ଏ ଘଟଣା ଯେହେତୁ ଆମେ ଏହା ଏକ ନାବାଳିକା
ଅନେକ ଦିନ ଧରିକି ସେ କାମ କରୁଥିବା ସଂସ୍ଥାର ମୁଖ୍ୟଙ୍କୁ ଜଣାଇଛନ୍ତି। ଏବଂ ବଡ଼ କଥା ଏହା ହେଉଛି, ଏଥିପାଇଁ ଏ ଚର୍ଚ୍ଚା ହେଉଛି ଯେ ସେ ଜାଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ଶେଷରେ ପୀଡ଼ିତା ଆସି ଆଇନର ଆଶ୍ରୟ ନେଇଛନ୍ତି ଏବଂ ବର୍ତ୍ତମାନ ଇଏ କଥା କୁହାଯାଉଛି ଏତେ ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ବହୁତ ଦିନ ପରେ ସେ ଅଭିଯୋଗ କରିଛନ୍ତି, କିନ୍ତୁ ତାର ଅନେକ ଦିନ ପୂର୍ବରୁ ସେ ନିଜ ସଂସ୍ଥାର ବସ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ସେ ସବୁ ଜାଣିଶୁଣି ଚୁପ୍ ଥିଲେ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ଦାସ, ଯେ ଆପଣ ଏମିତି ଅନେକ ଘଟଣା, ଅନେକ କେସ୍ ଏମିତି ଆପଣ ହ୍ୟାଣ୍ଡେଲ୍ କରିଥିବେ, ଅନେକ କେସ୍ ଏମିତି ତଦନ୍ତ କରିଥିବେ, ଯଦି ଆପଣ ଏ ଘଟଣାରେ ତଦନ୍ତକାରୀ ଅଧିକାରୀ ଥାନ୍ତେ ତାହେଲେ କ'ଣ କରିଥାନ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ସେଇଟା ମୁଁ ଥାଏ ବା ଯେକୌଣସି ଲୋକ ଥାଏ, ଦେଖନ୍ତୁ ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ମାନେ ସମାନ। ଆପଣ ତଦନ୍ତ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟିଏ ଆମର ତଦନ୍ତ, ଯାହାକୁ ଆପଣ ଇଂରାଜୀରେ କହୁଛନ୍ତି ଇନଭେଷ୍ଟିଗେସନ୍, ତାର ଗୋଟେ ଡିଫିନେସନ୍ ଅଛି। ସିଆରପିସିରେ ତାକୁ ଡିଫାଇନ୍ କରାଯାଇଛି, the words investigation means and includes collection of evidence. ତେଣୁକରି ମୁଁ ଥାଏ ବା ମୋ ଜାଗାରେ ଯେଉଁ ବ୍ୟକ୍ତି ଥାଆନ୍ତି, ଯେଉଁ ତଦନ୍ତକାରୀ ଅଧିକାରୀ ଥାଆନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ how to collect evidence and how to prove whether it is a true case or otherwise. ତେଣୁକରି ପର୍ସନ୍ ଟୁ ପର୍ସନ୍ ବା ଆଇଓ ଟୁ ଆଇଓ ଭ୍ୟାରି କରିବ, ସେ କେଉଁ କେତେ ଶୀଘ୍ର ଘଟଣାଟିକୁ ସମାଧାନ କରିପାରୁଛି ବା କେତେ ଶୀଘ୍ର ସେ ଯାଇ ମୁଦାଲାଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କେତେ ଶୀଘ୍ର ସେ ବଳିଷ୍ଠ ପ୍ରମାଣ ସଂଗ୍ରହ କରିପାରୁଛି, ଏଇଟା ହେଉଛି କଥା।
ଯଦି ଆମେ ସମୁଦାୟ ଘଟଣାଟିକୁ ଆଲୋଚନା କରିବା, ତାହେଲେ police as a police officer ସେମାନେ ବର୍ତ୍ତମାନ ଯାହା କରିଛନ୍ତି ଏବଂ ଆପଣଙ୍କର ରିପୋର୍ଟର ଯାହା ପ୍ରକାଶ କରୁଥିଲେ, ଯାହା ମୁଁ ଏବଂ ମୁଁ ଯାହା କହିଛି, primary part of investigation is already completed. ବର୍ତ୍ତମାନ ଗୋଟିଏ କଥା ରହୁଛି ଯେ ଆପଣଙ୍କର ଆକ୍ୟୁଜ ମାନଙ୍କ ଏଗନେଷ୍ଟରେ ଯେଉଁମାନଙ୍କର ଏଫଆଇଆର ନେମ୍ଡ ଆକ୍ୟୁଜ ଅଛନ୍ତି, ଯେଉଁମାନଙ୍କ ନାଁରେ ଏଫଆଇଆରରେ ଦିଆଯାଇଛି ଆକ୍ୟୁଜ ବୋଲି, ଅଭିଯୁକ୍ତ ବୋଲି ଦିଆଯାଇଛି, ସେଇମାନଙ୍କର ସମ୍ପୃକ୍ତି ପ୍ରକୃତରେ ଏ କେସରେ ଅଛି କି ନାହିଁ, ଏଇଟା ବାକି ଅଛି, ଏଇଟା କରିବାର ଅଛି। ଏବଂ ଡିସିପି ଭୁବନେଶ୍ୱର ଯାହା ପ୍ରକାଶ କରିଛନ୍ତି, ସେମାନେ କୌଣସି ଲାକ୍ସିଟି ଆଧାରରେ କରିବେ ନାହିଁ ଏବଂ ଯେଉଁଟା ଆଇନ ସଙ୍ଗତ ସେଟା ଯିଏ ଆଇନ ଆଗରେ ସମସ୍ତେ ସମାନ, ଯିଏ ବି ସେ କେହି ହୁଅନ୍ତୁ, ଗଣମାଧ୍ୟମ ହଉ ବା ଯେ ବି କେହି ହୁଅନ୍ତୁ, ଯଦି ସାମ୍ନାରେ ତାଙ୍କ ପାଖକୁ ତାଙ୍କ ବିରୁଦ୍ଧରେ ଆସେ ସରି ଯୋଉ ଏଭିଡେନ୍ସ,
ସାର୍, ଏ ଘଟଣାରେ କ'ଣ ତଦନ୍ତ ଏତେ ଦିନ ପର୍ଯ୍ୟନ୍ତ ହେବ କି? ବର୍ତ୍ତମାନ ଅଭିଯୋଗ ହେବାର 12 ଦିନ ହେଇଗଲାଣି, ସବୁକିଛି ଏଭିଡେନ୍ସ ପୋଲିସକୁ ଦେଇ ଦିଆଯାଇଛି, ତଥାପି କାହିଁକି ପୋଲିସ ସେତେ ବାଟ ପର୍ଯ୍ୟନ୍ତ ତଦନ୍ତକୁ ପହଞ୍ଚେଇ ପାରିନି? ସେ ଅଭିଯୁକ୍ତମାନଙ୍କ ପାଖରେ କାହିଁକି ପହଞ୍ଚିନି ପୋଲିସ? କାହିଁକି ସେମାନଙ୍କୁ ଡାକି ପଚରାଉଚରା କରିନି ଯେ ଅଭିଯୋଗ ସତ କି ନାହିଁ?
ଏଭିଡେନ୍ସଟା ଦେଇ ଦେଇଛନ୍ତି ବୋଲି ଆପଣ କହିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଗୋଟିଏ ରାଜପୁତ ସିଂ, ସରି, ସୁଶାନ୍ତ ସିଂ ରାଜପୁତର ମର୍ଡର କେସ୍, ସରି, ହତ୍ୟା ମାମଲା ବିଷୟରେ ଆପଣ ଜାଣିଥିବେ। ତାକୁ ଆମର ରାଷ୍ଟ୍ରର, ଆମ ଦେଶର ସବୁଠାରୁ ଯେ ପ୍ରିମିୟର ଇନଭେଷ୍ଟିଗେସନ ସଂସ୍ଥା ସିବିଆଇ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଆପଣ ଦେଖନ୍ତୁ, ଏତେ ଦିନ ହେଲାଣି ସେମାନେ ବି on the progress of investigation ସେମାନେ ଗୋଟେ ଲଜିଷ୍ଟିକ୍ ଏଡ୍ ଆଡ଼କୁ ଯାଉଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ବହୁତ କ୍ଷେତ୍ରରେ, ବହୁତ ତଦନ୍ତ କ୍ଷେତ୍ରରେ ଏମିତି ହୁଏ, ବିଳମ୍ବ ହୁଏନି। That is a process of investigation. Investigation ପ୍ରୋସେସରେ ସମୟ କନଜମ୍ପସନ୍ ଅଫ୍ ଟାଇମ୍ କେଉଁ କ୍ଷେତ୍ରରେ ଅଧିକା ହୁଏ ଏବଂ କେଉଁ କ୍ଷେତ୍ରରେ ହଠାତ୍ କି ମଧ୍ୟ ସମାଧାନ ହେଇଯାଇପାରେ।
ଓକେ ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ଯେଉଁ ଷ୍ଟେଜରେ ବର୍ତ୍ତମାନ ଇନଭେଷ୍ଟିଗେସନ ରହିଛି, ଇଏ ନାବାଳିକା ପୀଡ଼ିତାକୁ ନ୍ୟାୟ ମିଳିବ ତ? କେବେ ମିଳିବ? କେତେ ଦିନ ଆଉ ଲାଗିବ?
ନିଶ୍ଚିତ ଭାବରେ, ନିଶ୍ଚିତ। କେବେ ମିଳିବ ତ ମୁଁ ଅଲରେଡ଼ି କହିଛି, ସେଟା କେହି ଏକ ତଦନ୍ତକାରୀ ସଂସ୍ଥା ବି ସିଏ ମଧ୍ୟ କହିପାରିବନି, definite time bound, time frame ଇଏ ଦେଇପାରିବ ନାହିଁ। କିନ୍ତୁ କଥା ହେଉଛି ନ୍ୟାୟ ମିଳିବାଟା ନିଶ୍ଚିତ। ଆପଣଙ୍କର ଆମର ଯାହା ବିଧି ବ୍ୟବସ୍ଥା ଅଛି, ଏଇ ଯେଉଁ ଘଟଣାଟି କେବଳ police is not the sole authority of the investigation. ଏଇ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିବା ପାଇଁ, ମନିଟର କରିବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥା ଅଛି। ଆପଣଙ୍କର ଶିଶୁ ଆୟୋଗ ଅଛି, ଆପଣଙ୍କର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଅଛି ଏବଂ ସର୍ବୋପରି ଆପଣଙ୍କର ଅଦାଲତ ମଧ୍ୟ ଅଛି। ଯଦି କୌଣସି କ୍ଷେତ୍ରରେ ଆପଣ ଯଦି ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ଆପଣ ଉଚ୍ଚତମ ନ୍ୟାୟାଳୟକୁ ମଧ୍ୟ, ମାନ୍ୟବର ନ୍ୟାୟାଳୟକୁ ଯାଇପାରିବେ ଏବଂ ନ୍ୟାୟ ପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ।
ବିଲକୁଲ। ଦୁଷ୍ମନ୍ତ, ଯେଉଁ କଥା ପୂର୍ବତନ ପୁଲିସ ଅଧିକାରୀ ଦାସ କହୁଥିଲେ, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ତଦନ୍ତ ଚାଲିଛି, ନିହାତି ରୂପେ ପୁଲିସ ତଦନ୍ତ କରୁଥିବ, ଏକ ଉଚ୍ଚସ୍ତରୀୟ ଟିମ୍ ଏହାର ତଦନ୍ତ କରୁଛି, ଖୁବ୍ ଶୀଘ୍ର ଏହାର ନିର୍ଯାସରେ ସେମାନେ ପହଞ୍ଚିବେ। କିନ୍ତୁ ଯେଉଁ ଶିଶୁ ସୁରକ୍ଷା ଆୟୋଗ ଯେଉଁଭଳି ଭାବେ ଏ ଘଟଣାକୁ ନେଇଛି, ଶିଶୁ ସୁରକ୍ଷା ଆୟୋଗ ଯେଉଁଭଳି ଢଙ୍ଗରେ ଏ ଘଟଣାର ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ମହଲ ଦେଇଥିଲା, ଯଦି ବର୍ତ୍ତମାନ ଇଏ 48 ଘଣ୍ଟାର ସମୟ ସରି ସାରିଛି, ଏହାପରେ ସେମାନେ କ'ଣ କରିବେ?
ଦେଖନ୍ତୁ, ଯେତେବେଳେ ଯେଉଁ ଆୟୋଗର ଅଧ୍ୟକ୍ଷା ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ଆମେ 48 ଘଣ୍ଟାର ମହଲତ ଦେଉଛୁ, ସେହି ସମୟରେ ଭୁବନେଶ୍ୱର ଡିସିପି ଆକ୍ସନ୍ ଟେକେନ୍ ରିପୋର୍ଟ ଦେବେ ଏବଂ 7 ଜଣଙ୍କୁ ଅଭିଯୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସହ ବୈଦ୍ୟୁତିକ ଗଣମାଧ୍ୟମର ଏମ୍ଡିକୁ ବି ମଧ୍ୟ ଶୋ କଜ୍ ନୋଟିସ୍ ଜାରି କରିଥିଲେ ଯେ ତାଙ୍କୁ କିଭଳି ପକ୍ଷ ରଖିବେ, ସିଏ କିଭଳି କମିଶନ ଆଗରେ ପକ୍ଷ ରଖିବେ। ତେବେ ଯଦି 48 ଘଣ୍ଟା ଭିତରେ ସେ କୌଣସି ସେଭଳି କିଛି ତଥ୍ୟ କମିଶନ ପୁଲିସ ପକ୍ଷରୁ ଦିଆଯାଏ ନାହିଁ, ତେବେ ସେ ନିହାତି ଭାବରେ ଆକ୍ସନ୍ ନେବେ ଏବଂ ପରବର୍ତ୍ତୀ ସମୟରେ ସେ ଡିଜିଙ୍କର ଦୃଷ୍ଟି ଆକର୍ଷଣ କରିବେ। ଏନେଇ ମହିଳା କମିଶନଙ୍କ ପକ୍ଷରୁ ମଧ୍ୟ ଡିଜିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଯେଉଁ ରହିଛି କମିଶନ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ସିଏ ମଧ୍ୟ ଡିଜି ଦୃଷ୍ଟି ଆକର୍ଷଣ କରିବ। ହୁଏତ ତଦନ୍ତର ପ୍ରସଙ୍ଗ ଏବଂ 12 ଦିନ ମଧ୍ୟ ତଦନ୍ତ ଯେହେତୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ବା ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ି ନାହିଁ, ହୁଏ କ୍ରାଇମବ୍ରାଞ୍ଚକୁ ମଧ୍ୟ ଲେଖିପାରିବେ, ସେଥିପାଇଁ ତାଙ୍କର ପାୱାର ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା, ତଦନ୍ତର ଦିଗକୁ ଦେଖିବା, କମିଶନରେଟ୍ ପୋଲିସ ପକ୍ଷରୁ ଯାହା କୁହାଯାଇଛି ଯେ ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରଶ୍ନ, ହୁଏତ କୌଣସି କିଛି ବ୍ୟାଘାତ ସୃଷ୍ଟି ହେଇପାରେ, ମାନେ ଅଭିଯୁକ୍ତ ଅଛନ୍ତି ସେମାନେ କିଛି ଏଭଳି କିଛି ପଦକ୍ଷେପ ନେଇପାରନ୍ତି ଯାହା ପୀଡ଼ିତାଙ୍କ ପ୍ରତି କୌଣସି ପଦକ୍ଷେପ ନେଇପାରନ୍ତି ଯାହା ତାଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ତେଣୁ ଏହା ସତର୍କତାର ସହ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଉଛି ବୋଲି କମିଶନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯେଉଁ ପୀଡ଼ିତାଙ୍କର ଆୟୋଗ ରହିଛି ଏବଂ CWC ରହିଛି, ଚାଇଲ୍ଡ ଲାଇନ୍ ରହିଛି ଏବଂ ରହିଛି, ସେମାନେ ମଧ୍ୟ ପୀଡ଼ିତାଙ୍କର ସୁରକ୍ଷା ଦାବି କରିଛନ୍ତି ଏବଂ କମ୍ପେନସେସନ ଦେବା ପାଇଁ କହିଛନ୍ତି।
ବିଲକୁଲ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।
କିଭଳି ଭାବରେ ପୀଡ଼ିତା ଯେହେତୁ ଏ ଘଟଣା।
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଥିଲେ ଏବଂ ଯେଭଳି ଅଧିକ ସୂଚନା ଦେଉଥିଲେ ଯେ ଏ ଘଟଣାରେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ପୀଡ଼ିତାଙ୍କୁ ନ୍ୟାୟ ନିହାତି ରୂପେ ମିଳିବ। ଏବଂ ଯେଭଳି ପୂର୍ବତନ ପୁଲିସ ଅଧିକାରୀ କହୁଥିଲେ ଯେ ଏ ଘଟଣାର ମଧ୍ୟ ଯେଉଁଭଳି ଢଙ୍ଗରେ ତଦନ୍ତ ହେବା କଥା ସେଭଳି ଢଙ୍ଗରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଯଦି ସେ ଏଠି ନ୍ୟାୟ ପାଉନାହାନ୍ତି ତାହେଲେ ଉପର ସ୍ତରକୁ ଯିବେ, ଉପର କୋର୍ଟକୁ ଯିବେ। ଆଇନର ହାତ ଆମର ବହୁତ ଲମ୍ବା ରହିଛି ଏବଂ ଅଭିଯୁକ୍ତମାନେ କେବେ ବି ଖସିଯିବେନି, ସେମାନେ ନିହାତି ରୂପେ ଧରା ପଡ଼ିବେ। ଦର୍ଶକ ବନ୍ଧୁ।